Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସର ପ୍ରିପାରେସନ୍ ନିମନ୍ତେ ମ୍ୟାଥମେଟିକ୍ସର ଚାପ୍ଟର 2 ସାମଗ୍ରିକ ସଂଖ୍ୟାର ଚାରି ଗାଣିତିକ ପ୍ରକ୍ରିୟା ଏହି ପାଠଟିର MCQ discussion କରିବା। ଓକେ, ତ ୟାର concept related video already upload ହୋଇସାରିଛି, ଯେଉଁଟାକି କେବଳ ଆମର ପେଡ଼୍ ପିଲାମାନେ ହିଁ ଦେଖିପାରିବେ, ଯେଉଁମାନେ ବ୍ୟାଚ୍ରେ ଏନରୋଲ୍ କରିଛନ୍ତି ସେମାନେ ହିଁ ଦେଖିପାରିବେ। ତ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ କମେଣ୍ଟ କରୁଥିଲେ ଯେ ଆମେ ଗୋଟେ ଚାହୁଁଛୁ ଡେମୋ କ୍ଲାସ୍ ଦେଖିବା ପାଇଁ, ଯେ ଆକ୍ଚୁଆଲି କ୍ଲାସେସ୍ କେମିତି ହେଉଛି ଆପଣଙ୍କର। ତ ସେଥିପାଇଁ ଏ ଭିଡ଼ିଓଟା ମୁଁ ପବ୍ଲିକ୍ କରୁଛି, ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଯେ ଆକ୍ଚୁଆଲି ଆମର କ୍ଲାସେସ୍ କେମିତି ହେଉଛି। ଓକେ, ଯଦି ଏଇ ପାଠର ତୁମେ କନସେପ୍ଟ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମର ବ୍ୟାଚ୍ରେ ଜଏନ୍ ହେବାକୁ ପଡ଼ିବ। ଠିକ୍ ଅଛି, ତେବେ ଚାଲ ଆଜିର ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଏ ପାଠଟିର ଯେତେ ବି MCQ ଅଛି ପ୍ରାକ୍ଟିସ୍ କରିବା। ଆଉ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ ଅଛି, ଯେଉଁଟାକି ପରୀକ୍ଷାରେ ଆସିଲା ଭଳିଆ ଚାନ୍ସ ଅଛି। ଠିକ୍ ଅଛି, ତେବେ ଚାଲ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ଟୁ ଆମେ ଷ୍ଟାର୍ଟ କରିବା। ବାସ୍, ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ କ'ଣ ଦେଲା? 1 ଠାରୁ 100 ପର୍ଯ୍ୟନ୍ତ ଲେଖିଲା ବେଳେ କେତେ ଥର ଆମେ 1 ଲେଖିବାକୁ ଦରକାର ପଡ଼େ? ଦେଖ, ଏଇଭଳିଆ ଗୋଟେ କୋଶ୍ଚିନ୍ ଗତ ଥର ଆସିଥିଲା, ଯେଉଁଟାକି ଶୂନ ପଚାରିଥିଲା। ଓକେ, 1 ଠାରୁ 100 ପର୍ଯ୍ୟନ୍ତ ଦେଖିଲା ବେଳେ ଆମେ କେତେଟା ଶୂନ ବ୍ୟବହାର କରୁଛେ, ଏମିତି ଆସିଥିଲା। ବଟ୍ ଏଇ କୋଶ୍ଚିନ୍ରେ ଦେଇଛି କେତେ ଥର ଆମେ 1 ବ୍ୟବହାର କରିବା। ଓକେ, ଦେଖ, ଯଦି ଆମେ 1 ବ୍ୟବହାର କରିବା, ଦେଖ ମୁଁ ହିସାବ କରୁଛି ଗୋଟେ ଗୋଟେ ଲାଇନ୍ରେ, ହେଲା, କେତେଟା ହେଉଛି ଗଣିବା। ଦେଖ, ଯଦି ଆମେ 1ରୁ ଆରମ୍ଭ କରିବା, ଦେଖ 1ରେ ଗୋଟେ 1 ଅଛି, ହେଲା। ତାପରେ ଯଦି ଆମେ ଦେଖିବା 2 3 ଏଗୁଡ଼ା ତ ନାହିଁ, ସିଧା ଆଉଥରେ ଆସିବ 10 ପାଖରେ। 10 ପାଖରେ ଗୋଟେ 1 ବ୍ୟବହାର ହେଇଛି। ତାପରେ ଆଉ ଥରେ 11 ଅଛି, 11 ଦୁଇଟା 1 ଅଛି। ତାପରେ ଗୋଟେ ଅଛି, 11 ପରେ 12 ବି ଅଛି, 13 ବି ଅଛି, 14 ବି ଅଛି, 15 ବି ଅଛି, ତାପରେ 16ରେ ବି ଅଛି, 17ରେ ବି ଅଛି, 18ରେ ବି ଅଛି, 19ରେ ଅଛି, ଆଉ 20ରେ ତ ନାହିଁ। ଆଉ ଥରେ ଗୋଟେ ଅଛି, 21ରେ ଅଛି, ହେଲା। 21 ପରେ 31ରେ ଅଛି, 31 ପରେ 41ରେ ଅଛି, 41 ପରେ 51ରେ ଅଛି, 51 ପରେ 61ରେ ଅଛି, 61 ପରେ 71ରେ ଅଛି, 71 ପରେ 81ରେ ଅଛି, 81 ପରେ 91ରେ ଅଛି। ଓକେ, 90 ପରେ 100 ଆସିଲା, ସିଧା 100ରେ ଗୋଟେ ଏଗୁଡ଼ି ବ୍ୟବହାର ହେଇଛି। ତାମାନେ ବର୍ତ୍ତମାନ ଆମେ ହିସାବ କରିବା। ଚାଲ ଦେଖ କେଉଁଠି କେଉଁଠି ଅଛି। ଦେଖ, ଇଏ ହେଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21ଟା ହେଉଛି ଟୋଟାଲ୍, ହେଲା। ତାମାନେ କେତେଟା 1 ହେଲା ନା 21ଟା ହେଲା। ହେଲା, ତ ଏ ପ୍ରକାର ତୁମେ କରିପାରିବ। ଶୂନ ପଚାରିଲେ ମଧ୍ୟ ସେମିତି ହିଁ କରିପାରିବ। ଓକେ, ତ ଏଠି କେତେ ହେଲା? 21 ହେଲା। ଓକେ, ଆଚ୍ଛା, 1ଠୁ 100 ପର୍ଯ୍ୟନ୍ତ ଯଦି ଆମେ ଏ ପ୍ରକାର ହିସାବ ରଖିବା, ତାହେଲେ କେତେଟା ଶୂନ ବ୍ୟବହାର ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କର ସମସ୍ତେ। ଚାଲ, 2 ନମ୍ବର କ୍ୱେଶ୍ଚିନ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କାହାକୁ ଯୋଗାତ୍ମକ ଅଭେଦ ବୋଲି କୁହାଯିବ? ତ ଏଇ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ଆଉ ସ୍ୱାଭାବିକ ସଂଖ୍ୟା କ'ଣ, ଦେନ୍ ପୂର୍ଣ୍ଣ ସଂଖ୍ୟା କ'ଣ, ଗଣନ ସଂଖ୍ୟା କ'ଣ, ଏସବୁ ଆମର ଏଇ ପାଠଟିର କନସେପ୍ଟ ବୁଝିଲା ବେଳୁ ସବୁ କହିସାରିଛି। ଓକେ, ତ ଫାର୍ଷ୍ଟ କଥା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ଆମର ଶୂନଠୁ ଆରମ୍ଭ। 0, 1, 2, 3 ଏଗୁଡ଼ା ସବୁ ହେଉଛି ଆମର କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯଦି ଏଥିରେ ସେ ଯୋଗାତ୍ମକ ଅଭେଦ ପଚାରିଲା, ତାହେଲେ ଆମେ ସିଧାସଳଖ ଆନ୍ସର ଚୁଜ୍ କରିବା, 0 ହେବ ଆନ୍ସର ଏଠି। ଓକେ, ଅପସନ୍ ଏ 0 ହେବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ତାପରେ ଆମେ ଦେଖିବା ନେକ୍ସଟ। ହଁ, ଏଠି ଯଦି ସିଏ ଗୁଣନାତ୍ମକ ଯଦି ଅଭେଦ ପଚାରିଥାନ୍ତା, ତାହେଲେ 1 ହୁଅନ୍ତା ଆନ୍ସର, ହେଲା, 1 ହେବ ଆନ୍ସର। କ୍ଲିଅର? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ ଆମର 3 ନମ୍ବର କ୍ୱେଶ୍ଚିନ୍ ଆସିଲା, 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଯେଉଁଟାକି 74 ଦ୍ୱାରା ବିଭାଜ୍ୟ? ଓକେ, ଏଇଟା ଆମେ କେମିତି କରିବା ନା ଦେଖ, ଫାର୍ଷ୍ଟ କଥା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିଦେଉଛି। ତ 1ରେ 5ଟା ଶୂନ ପଡ଼ିଯିବ, 3 4 5ଟା ଶୂନ ପଡ଼ିଲା। ଇଏ ହେଲା କ'ଣ ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ୟାକୁ ଯଦି ମୁଁ ଏଠି 74 ଡିଭାଇଡ଼ କରିଦେବି, ତାହେଲେ କେତେ ହେବ? ଦେଖ, 74 1 74 ପକାଇ ଦିଅ, ହେଲା। ଏଠି ଇଏ ଫେରିଲେ ଆସିଲା କେତେ? 26। ଦେନ୍ ଗୋଟେ ଶୂନ ହେଲା 260। 74କୁ 3 ଗୁଣି ଦିଅ, 74କୁ 3 ଗୁଣିଲେ ଇଏ ପଳେଇ ଆସିବ ଆମର 222, ହେଲା। ୟାକୁ ଯଦି ଆମେ ଏଠି ଫେଡ଼ିବା, ତାହେଲେ ଇଏ ଆସିବ କେତେ? 38, ଗୋଟେ ଶୂନ ହେଲା, ଇଏ 380 ହେଲା। ଦେନ୍ 74 ପଞ୍ଚା କରିଦିଅ, 74 ପଞ୍ଚା କଲେ ଇଏ କେତେ ପଳେଇ ଆସିବ? 370। ଓକେ, ଏଠୁ ଫେରିଲେ ଇଏ ଆସିବ 10, ଦେନ୍ ଗୋଟେ ଶୂନ ଗଲେ 100 ହେଇଗଲା। 74 ପୁଣି 1 ଆଉଥରେ ପକାଇଦିଅ, 74 1 74। ୟାକୁ ଫେରିଲେ କେତେ ଆସିଲା? 26 ଆସିଲା। ତାମାନେ ଭାଗଶେଷ ଏଇଠି ରହୁଛି କେତେ? 26। ଭାଗଶେଷ ରହୁଛି କେତେ? 26। ଓକେ, ଏବେ ଦେଖ, ଏଇ ଯେଉଁ ସେ କହିଲା, ଦେଖ, 6 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା ନେଇଥିଲେ ଆମେ, ଏଇଟା ଯେଉଁ 1 ଲକ୍ଷ, ଏଇଟା ହେଉଛି କେତେ? 1 ଲକ୍ଷ। ତାମାନେ ଏଇ 1 ଲକ୍ଷଟା 74 ପୁରା ଛିଡ଼ୁନି ଇଏ, ବୁଝିପାରୁଛ? ତାମାନେ ଏଇ ଯେଉଁ 1 ଲକ୍ଷରୁ ଯେଉଁ ଏ 26ଟା ଯେଉଁ ବଳକା ଅଛି, ଏ 26ଟାକୁ ଯଦି ଆମେ ଏଠୁ ଫେଡ଼ିଦେବା, ତାହେଲେ ଯେଉଁ ସଂଖ୍ୟାଟା ଆସିବ ସେ 74 ଦ୍ୱାରା ପୁରା ଛିଡ଼ିବ, ମାନେ ପୁରା ବିଭାଜ୍ୟ ହେବ ଇଏ, ବୁଝିପାରୁଛ ନା କ୍ଲିୟରଲି? ତାହେଲେ ଦେଖ, ମୁଁ ଯଦି ଏବେ 1 ଲକ୍ଷରୁ 26 ମାଇନସ୍ କରିଦେବି, 1 ଲକ୍ଷରୁ ଯଦି 26 ମାଇନସ୍ କରିଦେବି, ତାହେଲେ ମୋ ପାଖରେ ବର୍ତ୍ତମାନ ସଂଖ୍ୟା କେତେ ରହିବ ଆଉ ନା 99,974 ରହିବ ନା?
ରହିବ ନା ନାହିଁ? 99,974 ରହିବ 26 ମାଇନସ୍ କରିଦେଲା ପରେ। ଓକେ, ତା ମାନେ ଏଇ ଯେଉଁ ସଂଖ୍ୟାଟା ଆସିଲା, ଇଏ ବର୍ତ୍ତମାନ କ'ଣ ହେଉଛି ନା ସମ୍ପୂର୍ଣ୍ଣ ଭାବରେ 74 ଦ୍ୱାରା ବିଭାଜ୍ୟ ହେଉଛି। ବଟ୍ କୋଶ୍ଚିନ୍ ଦେଖ, ସେ କ'ଣ କହିଥିଲା? 6 ଅଙ୍କ ବିଶିଷ୍ଟ ବୋଲି କହିଥିଲା, 6 ଅଙ୍କ ବିଶିଷ୍ଟ କହିଥିଲା। ବର୍ତ୍ତମାନ ଦେଖ, ଇଏ 1, 2, 3, 4, 5 ଅଙ୍କ ହେଲା। ତା ମାନେ ଆମେ କ'ଣ କରିବା? ଏଇ ଯେଉଁ 99,974 ରହିଲା, ଏଥିରେ ଯଦି ଆମେ ଆଉ ଗୋଟେ 74ଟି ଏଡ଼୍ କରିଦେବା, ତାହେଲେ ସିଏ ମଧ୍ୟ ଆମର କ'ଣ 74 ଦ୍ୱାରା ବିଭାଜ୍ୟ ହେବ, ଆଉ ଯେଉଁଟାକି ସେ 6 ଅଙ୍କ ବିଶିଷ୍ଟ ହେଇଯିବ। ଓକେ, ଦେଖ ମୁଁ କରୁଛି ଏଠି। ତାମାନେ 99,974ରେ ଆଉ ଗୋଟେ 74 ମିଶିବା, କାହିଁକିନା ଇଏ ହେଉଛି 74ରେ ବିଭାଜ୍ୟ। ତ ଏଥିରେ ଯଦି ଆମେ ଆଉ ଗୋଟେ 74ଟି ମିଶାଇବା, ତାହେଲେ ଯାହା ବି ଆସିବ ସିଏ ମଧ୍ୟ 74 ବିଭାଜ୍ୟ ହେବ ଆଗା। ଓକେ, ତ ଦେଖ ମିଶାଇ ଦିଅ, 4 4 8, 7 7 14, 4 ହେଲା 1, 9 1 10, 0 ହେଲା 1, 9 1 10, 0 ହେଲା 1। ଓକେ, ତାହେଲେ କେତେ ଆସିଲା? 1,00,048। କେତେ ଆସିଲା? 1,00,048। ତ ଇଏ ହେଉଛି 6 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା, ଆଉ ଯିଏକି 74 ଦ୍ୱାରା ବିଭାଜ୍ୟ। ତ କ'ଣ ଆସିଲା? 1,00,048 ହେବ କରେକ୍ଟ ଆନ୍ସର୍, ଅପସନ୍ ଡି। ବୁଝିପାରିଲ ସମସ୍ତେ? ଯେଉଁମାନେ ବି ବୁଝିପାରିଲେନି, ଆଉ ଥରେ ଭିଡ଼ିଓଟାକୁ ଟିକେ ବ୍ୟାକ୍ କର, ବ୍ୟାକ୍ କରି ଦେଖ, ବୁଝିଯିବ କ୍ଲିୟରଲି। ଓକେ, ତାପରେ ଦେଖ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ଦେଖ, ଏଇଟା ବୁଝିବାକୁ ଚେଷ୍ଟା କର। ସେ କ'ଣ କଲା ନା 4 ଅଙ୍କ ବିଶିଷ୍ଟ ଏମିତି କେଉଁ ବୃହତ୍ତମ ସଂଖ୍ୟାଟା ଅଛି ଯିଏକି 48 ଦ୍ୱାରା ବିଭାଜ୍ୟ ହେଉଥିବ? ଆଚ୍ଛା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର କ'ଣ ନା 4ଟା 9। ଦେଖ ମୁଁ ଲେଖୁଛି ଏଠି, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କ'ଣ ଆମର? 4ଟା 9, 9 9 9, 4ଟା 9। ଓକେ, ତ ୟାକୁ ଯଦି ଆମେ 48ରେ ଡିଭାଇଡ଼ କରିବା, ଦେଖ 48ରେ ଯଦି ମୁଁ ଏଠି ଡିଭାଇଡ଼ କରିବି ତାହେଲେ କେତେ ହେବ? 48ରେ ବାହାର କଲେ, 48 ଦୁଗୁଣେ ପକାଇଦିଅ, 48 ଦୁଗୁଣେ କଲେ ଇଏ କେତେ ହେଲା? 96 ହେଲା। ଦେନ୍ ଆସିଲା 3, 39। ଓକେ, 48, ଆଉ ଥରେ 0 ପକାଇଦିଅ, ହେଲା, ଇଏ ଆସିଲା 0, ଦେନ୍ 39, ଆଉ ଗୋଟେ 9 ବୁଲିଯିବ ଇଏ। ତାପରେ କ'ଣ କରିବା ଆମେ? 48କୁ 48 ଅଷ୍ଟା କରିଦିଅ, 48 ଅଷ୍ଟା। ଓକେ, 48 ଅଷ୍ଟା ଗୁଣିଲେ କେତେ ହେବ ଦେଖ, 8 ଅଷ୍ଟା 64, 8 ଚଉକୁ 32, 32 6 38, 384 ହେଉଛି। ଓକେ, ତ ଇଏ ଅଛି କେତେ? 399। ତ 399ରୁ ଯଦି ଆମେ 300 କେତେ 84 ଫେଡ଼ିଦେବା, ତ 9ରୁ 4 ଗଲେ 5, ଦେନ୍ 9ରୁ 8 ଗଲେ 1 ହେଲା। ତାମାନେ 15 ବଳକା ହେଇଯାଉଛି। ତାହେଲେ ଭାଗଶେଷ କେତେ ରହୁଛି? 15 ବଳକା ହେଉଛି। ତାମାନେ ଏଇ 15ଟା ଯୋଗୁଁ ଏ 9999ର ବିଭାଜ୍ୟ ହେଇପାରୁନାହିଁ। ଏ 15 ବଳକା ରହିବା ଯୋଗୁଁ ଏ 9999 ବିଭାଜ୍ୟ ହେଇପାରୁନାହିଁ। ତାମାନେ ଆମେ କ'ଣ କରିବା? ଏଇ ଯେଉଁ 9999ରୁ 15ଟା ମାଇନସ୍ କରିଦେବା। ଓକେ, ଏଇ 15ଟା ଏକ୍ସଟ୍ରା ଥିବା ଯୋଗୁଁ ସେ ବିଭାଜ୍ୟ ହେଇପାରୁନି ନା, ତ 15ଟା ଫେଡ଼ି ଦିଅ। ତ ଫେଡ଼ିଦେଲା ପରେ ଯାହା ଆସିବ ସିଏ ବର୍ତ୍ତମାନ 48 ବିଭାଜ୍ୟ ହେବ। ଓକେ, ତା ମାନେ ଆମେ ଯଦି କ'ଣ କରିବା, 9999ରେ ଯଦି 15 ମାଇନସ୍ କରିଦେବା, ତାହେଲେ ଆମର ପଳେଇ ଆସିବ କେତେ? 9984। ଓକେ, ତ 9984 ହେଉଛି କ'ଣ ଚାରିଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା, ଯେଉଁଟାକି 48 ଦ୍ୱାରା ବିଭାଜ୍ୟ। ଓକେ, ତ ଅପସନ୍ ଦେଖିବା ବର୍ତ୍ତମାନ, 9984, ଅପସନ୍ ସି ହେବ ଏଇଠି ଆମର କରେକ୍ଟ ଆନ୍ସର୍। କ୍ଲିଅର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗ ଶେଷ ରହିବ? ବୁଝିବାକୁ ଚେଷ୍ଟା କର। ସେ କ'ଣ ଦେଇଛି ନା କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କରାହେବ, କେଉଁ ସଂଖ୍ୟାଟାକୁ ଦେଖ, କେଉଁ ସଂଖ୍ୟାଟା ଆମେ ମଝି ରଖିଲି, ଏଇ ସଂଖ୍ୟାଟାକୁ ମନେକର ମୁଁ ଏକ୍ସ ଲେଖିଲି। ଏଇ ଏକ୍ସ ସଂଖ୍ୟାଟାକୁ ଦେଖ, ଏକ୍ସ ସଂଖ୍ୟାଟାକୁ ସେ କହିଛି 24 ଦ୍ୱାରା ଭାଗ କଲେ, ମାନେ 24ରେ ଭାଗ କଲେ, ଏପଟ ସାଇଡ଼ ରଖିବା ଭାଜକ, ଭାଗ କଲେ 18 ଭାଗଫଳ ରହିବ। 18 ମାନେ ପୁରା ଲାଷ୍ଟକୁ, ସରି, ଭାଗଫଳ ଆମର ଏପଟେ ରହିବ। 18 ଭାଗଫଳ ରହିଲା ଆଉ 9 ଭାଗ ଶେଷ ରହିବ, ଏ ଶେଷ ରହିଲା 9। ବୁଝିପାରୁଛ? ତା ମାନେ ବର୍ତ୍ତମାନ ସେ କହୁଛି ଏଇ ଏକ୍ସଟା କେତେ? ଏକ୍ସ ମାନେ କ'ଣ? ଏଇ ଯେଉଁ ଆମର ଭାଜ୍ୟଟା କେତେ ବୋଲି ପଚାରିଲା। ଭାଜ୍ୟଟା କେତେ ହେଲେ ଭାଜ୍ୟ ଆମେ କେମିତି ଜାଣିବା ପିଲାମାନେ? ନା ଭାଜକକୁ ଭାଗଫଳ ସହିତ ଗୁଣିବା ଆଉ ଏ ଭାଗ ଶେଷଟା ମିଶାଇବା। ତା ମାନେ ଆମେ କ'ଣ କରିବା ଏଠି ନା 24କୁ 18 ଗୁଣିଦେବା। ଓକେ, 24କୁ 18 ଗୁଣିଦେଲେ ଇଏ ଆମର ପଳେଇ ଆସୁଛି କେତେ ନା 432। କେତେ ପଳେଇ ଆସୁଛି? 432। 432ରେ ଯଦି ଆମେ 9 ମିଶାଇ ଦେବା, ତାହେଲେ ଆମର ପଳେଇ ଆସିବ 441। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଲା, ଜଣେ କୃଷକଙ୍କ ପାଖରେ 700ଟା ଚାରା ଗଛ ଥିଲା। ସେ ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ଲଗାଇଲେ। ହେଲା, ପ୍ରତି ଧାଡ଼ିରେ 32ଟା ଲେଖାଏଁ ସେ ଚାରା ଗଛ ଲଗାଇଲେ। ମାନେ ଏଇଟା ଗୋଟେ ଧାଡ଼ିଲା, 32ଟା ଗଛ ହେଇଗଲା, ଆଉ ଗୋଟେ, ଆଉ 32ଟା ହେଲା, ଆଉ ଗୋଟେ ଧାଡ଼ିଲା, ଆଉ 32ଟା ହେଲା, ଏମିତି 32ଟା ଲେଖାଏଁ ପ୍ରତି ଧାଡ଼ିରେ 32ଟା ଲେଖାଏଁ ସେ ଗଛ ଲଗାଉଛନ୍ତି। ତାଙ୍କ ପାଖରେ କେତୋଟି ଚାରା ଗଛ ଆଉ ବଳିଥିବ? ହେଲେ ଦେଖ, ପୁରା ଧାଡ଼ିଟା କମ୍ପ୍ଲିଟ୍ କଲା ମାନେ 32ଟା ହେଉଛି। ଓକେ, ତା ମାନେ ଆମେ କ'ଣ କରିବା? ଏଇ ଯେଉଁ 700ଟା ଟୋଟାଲ୍ ଆମର ଯେଉଁ ଚାରା ଗଛ ଅଛି, ୟାକୁ 32ରେ ଡିଭାଇଡ଼ କରିଦେବା। ବୁଝିପାରୁଛ ନା ସମସ୍ତେ? ତାହେଲେ ଦେଖ, 32ରେ ମୁଁ ଯଦି ଏଠି ଡିଭାଇଡ଼ କରିଦେବି, ତାହେଲେ ଆମର କେତେ ଆସିବ? ଦେଖ, 32 ଦୁଗୁଣେ କର, 2 ଦୁଗୁଣେ 4, 2 ତିରିକି 6, 64 ହେଲା। ବର୍ତ୍ତମାନ ଆକୁ ଫେରିଲେ କେତେ ହେବ? ଇଏ 6 ପଳେଇ ଆସିଲା, 0 60। ଦେନ୍ 32 ଦୁଗୁଣେ ତ ହେବନି, 32 ଏକ କର, 32 ଏକ ଗଲେ 32, ଫେରିଲେ କେତେ ଆସିବ ଇଏ? 10ରୁ 2 ଗଲେ 8 ହେଲା। ଦେନ୍ ଏଇଟା ଅଛି 5ରୁ 3 ଗଲେ 2, 28। ଓକେ, ତା ମାନେ ବୁଝିବାକୁ ଚେଷ୍ଟା କର, ମାନେ 28ଟା ଏଠି ବଳକା ହେଉଛି, ମାନେ 21ଟା ଧାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ, 21ଟା ଧାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ, ଆଉ 28ଟା ବଳକା ହେବ। ବୁଝିପାରୁଛ? ତା ମାନେ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି। କ୍ଲିୟର? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ପ୍ରେକ୍ଷାଳୟରେ, ପ୍ରେକ୍ଷାଳୟ ମାନେ କ'ଣ? ଏଇ ଯେଉଁ ସିନେମା ହଲ୍ରେ ପ୍ରତି ଧାଡ଼ିରେ 36 ଲେଖାଏଁ ଚୌକି ରଖାଯାଇଥିଲା। ତେବେ ଅତି କମ୍ରେ କେତୋଟି ଧାଡ଼ିରେ 600 ଦର୍ଶକ ବସିପାରିବେ ଆଉ କେତେଟା ଚୌକି ବଳିବ ବୋଲି କହିଛି। ଦେଖ, ଚୌକି କଥା କହିଛି। ଭଲରେ ଦେଖ, କେତେ ଦର୍ଶକ ବଳିବ ପଚାରିନି, ଚୌକି ପଚାରିଛି ସିଏ। ଦେଖ, ଭଲରେ ବୁଝିବାକୁ ଚେଷ୍ଟା କର ପିଲାମାନେ ଏଇ କ୍ୱେଶ୍ଚିନ୍ଟା। ଦେଖ, ସେ କ'ଣ କହିଛି? ଯେଉଁ ସିନେମା ହଲ୍ରେ ପ୍ରତି ଧାଡ଼ିରେ, ମାନେ ଏଇଟା ଗୋଟେ ଧାଡ଼ି ହେଲା, ଏ ଧାଡ଼ିରେ କ'ଣ 36ଟା ସିଟ୍ ଅଛି ହେଲା। ସେମିତି ଏଇଟା ମଧ୍ୟ 36ଟା, ଏଇଠି ମଧ୍ୟ 36ଟା, ଏମିତି 36ଟା ଲେଖା ସିଟ୍ ଲାଗି ଲାଗି ଅଛି। ହେଲେ ଟୋଟାଲି କେତେ ଜଣ ଆସିଛନ୍ତି ନା 600 ଜଣ ଦର୍ଶକ ବସିବା ପାଇଁ ଆସିଛନ୍ତି। ଓକେ, ତାହେଲେ ଧାଡ଼ି କେତେଟା ହେବ? ବର୍ତ୍ତମାନ ଯଦି ମୁଁ କ'ଣ କରିବି, 600ରେ ଦେଖ, 600କୁ ମୁଁ କ'ଣ କରିବି, ଭଲ ବୁଝ, 600କୁ ମୁଁ କ'ଣ କରିବି ବର୍ତ୍ତମାନ 36ରେ ଡିଭାଇଡ଼ କରିବି ହେଲା। ତ 36ରେ ଡିଭାଇଡ଼ କଲେ କେତେ ହେବ ଦେଖ। ଦେଖ, 36 ଏକ ପକାଇଦେବା, 36 ଏକ 36, ଇଏ କେତେ ହେବ? 10ରୁ 6 ଗଲେ 4, ଇଏ ଆସିଲା 5ରୁ 3 ଗଲେ 2, ଦେନ୍ 0 ଗଲେ 2, 240 ହେଲା। ଓକେ, ଏବେ 36କୁ ଆମେ କ'ଣ କରିବା? ତ ଦେଖ, 36 ଶୋକ ପକାଇବା। 36 ଶୋକ କେତେ ହେଉଛି ଦେଖ, 6 ଶୋକ 36, 36 18, 19 20 21, 216 ହେଉଛି। ତାହେଲେ 216 ମାଇନସ୍ କରିବା। ଦେଖ, 36 ଶୋକ 216 ହେଲା। ଏଇଟା ମାଇନସ୍ କର, 10ରୁ 6 ଗଲେ 4, ଏଇଟା ଅଛି 3ରୁ 1 ଗଲେ 2, 24। ଭଲାରେ ବୁଝ ପିଲାମାନେ, ତାମାନେ ଏଠି ଆମେ ଗୋଟେ ଜିନିଷ କନଫର୍ମ ହେଇଗଲେ। ଭଲାରେ ବୁଝ, ଦେଖ ଏଇ ଜିନିଷଟା ଦେଖ, 600 ଜଣ ଯାଇଥିଲେ, ତାମାନେ ଏଠି ଆମେ ଜାଣିଦେଲେ ଯେ 16ଟା ଧାଡ଼ିରେ ବସିପଡ଼ିଲେ, 16ଟା ଧାଡ଼ିରେ ବସି ପଡ଼ିଲେ, ବାକି ଏ ଯେଉଁ 24 ଜଣ ବଳକା ହେଲେ, 24 ଜଣ ବଳକା ହେଲେ, ତାମାନେ ଏଇ 24 ଜଣ ଆଉ ଗୋଟେ ଲାଇନ୍ ପଛପଟ ଲାଇନ୍ରେ ବସିବେ, ବୁଝିଲା? ମନେକର ଦେଖ, ଏମିତି ଏମିତି 16ଟା ଧାଡ଼ି ହେଇଗଲା, 16ଟା ଧାଡ଼ିରେ ବସି ପଡ଼ିଲେ। ବର୍ତ୍ତମାନ ଏଇ ଯେଉଁ 24 ଜଣ ଆଉ ବଳକା ହେଉଛନ୍ତି, 24 ଏଇଟା କ'ଣ? ଏଇଟା ଲୋକ, 24ଟା ଲୋକ ହେଲା, 24ଟା ଲୋକ ବଳକା ହେଉଛନ୍ତି ଏବେ। ହେଲେ ଏଇ ଯେଉଁ 24ଟା ଲୋକ ବର୍ତ୍ତମାନ ଆ ପଛରେ ଆଉ ପୁରା ତ କମ୍ପ୍ଲିଟ୍ ହେବନି, ଅଧୁଡ଼ି ଏତିକି ଟିକେ ଏମିତି ହେବ। ମାନେ ଟୋଟାଲ୍ ଧାଡ଼ି ବର୍ତ୍ତମାନ ଯଦି ଆମେ ହିସାବ କରିବା, ଇଏ କମ୍ପ୍ଲିଟ୍ ହେଇଯାଉଛି ଆମର କେତେ? ଏ ପର୍ଯ୍ୟନ୍ତ ଆସିଲା 16। ଦେଖ, ବୁଝ, ଭଲାରେ ବୁଝ ପିଲାମାନେ। ଦେଖ, ଏଇଠୁ ଏତି ପଳେଇ ଆସିଲା ଆମର କେତେ? 16। ଆଉ ଗୋଟେ ଲାଇନ୍ଟି ଏକ୍ସଟ୍ରା ହେଲା, ତାମାନେ ଧାଡ଼ି ସଂଖ୍ୟା ହେଲା ଆମର 17। ଧାଡ଼ି ହେଲା କେତେ? 17। ବର୍ତ୍ତମାନ ସେ କହିଛି ଚୌକି କେତେଟା ବଳକା ହେବ ନା ପୁରା ଲାଇନ୍ଟାରେ ଆମର କେତେଟା ଚୌକି ପଡ଼ୁଛି ନା 36ଟା। ଓକେ, ଏଇଥିରୁ 24ଟା ପଳେଇଲା, ହେଲେ 36ରୁ 24 ପଳେଇଲା, ଆଉ ରହିଲା କେତେ ନା 6ରୁ 4 ଗଲେ 2, ଏଇଟା ଅଛି କେତେ? 3ରୁ 2 ଗଲେ 1, ମାନେ 12ଟା ଚେୟାର ଆଉ ଫାଙ୍କା ପଡ଼ିବ, 12ଟା ଚେୟାର ଆଉ ଫାଙ୍କା ପଡ଼ିବ। ବୁଝୁଛ ନା ନାଇଁ? ବୁଝିଲେଣି? ଦେଖ, ଏଇଠି କ'ଣ କହିଥିଲା? ଚୌକି କଥା ପଚାରିଥିଲା। ଆଚ୍ଛା, ଯଦି ସେ କହିଥାନ୍ତା କେତେଟା ଦର୍ଶକ ଆଉ ବଳି କ'ଣ ବଳକା ପଡ଼ିବେ, ତାହେଲେ ସେଇ କେସ୍ରେ ଆମର ଆନ୍ସର୍ ହେଇଥାନ୍ତା କ'ଣ? 24ଟା ଦର୍ଶକ ବଳକା ପଡ଼ିଥାନ୍ତେ। ବର୍ତ୍ତମାନ ସେ କହିଛି ଧାଡ଼ି କେତେ ହେବ ଆଉ କେତେଟା ଚୌକି ଖାଲି ପଡ଼ିବ। ହେଲେ ଧାଡ଼ି ଆମର ବର୍ତ୍ତମାନ ଏତିକି 16ଟା ଧାଡ଼ିରେ ହେଇଗଲେ। ଓକେ, ଆଉ 24 ଜଣ ବଳକା ହେଉଛନ୍ତି, ଆଉ 24 ଜଣ ବଳକା ହେଉଛନ୍ତି, ଆଉ ଗୋଟେ ଧାଡ଼ିଟି ଲାଗିବ ଆମର। ହେଲେ ଏ ପୁରା ଧାଡ଼ିଟା କମ୍ପ୍ଲିଟ୍ ହେବନି, ଅଧୁଡ଼ି କିଛି ଗୋଟେ ହେବ। ତାମାନେ ଏଇ ଗୋଟେ ଧାଡ଼ିଟା ମିଶିଲା ମାନେ ଇଏ 16 1 17 ଧାଡ଼ି ହେଇଗଲା ଆମର। ବୁଝିପାରୁଛ? 17 ଧାଡ଼ି ହେଇଗଲା। 17 ଧାଡ଼ି ପୁରା କ'ଣ ହେଇଛି? ଏ ଯେଉଁ ଲାଷ୍ଟ ଧାଡ଼ିଟା କ'ଣ ପୁରା କମ୍ପ୍ଲିଟ୍ ହେଇଛି କି? ପୁରା କମ୍ପ୍ଲିଟ୍ ତ ହେଇନାହିଁ। ଓକେ, ଏଥିରେ କେତେ ଜଣ ବସିବେ ନା 24 ଜଣ ହିଁ ବସିବେ, 24 ଜଣ ବସିବେ। ତାମାନେ ଆଉ 12ଟା ସିଟ୍ ଖାଲି ପଡ଼ିଲା, କାହିଁକିନା ଗୋଟେ ଧାଡ଼ିରେ 36ଟା ଚେୟାର ପଡ଼ୁଛି। ବୁଝିପାରୁଛ ନା ନାହିଁ ପିଲାମାନେ? ଓକେ, ତାମାନେ ଧାଡ଼ି ହେଲା 17, ଚେୟାର ଖାଲି ପଡ଼ିବ 12। 17 12 ଆନ୍ସର୍, 17 ଆଉ 12 ଆନ୍ସର୍, ବଟ୍ ଅପସନ୍ରେ ନାହିଁ, ଅପସନ୍ରେ ନାହିଁ। ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଅପସନ୍ରେ। ଓକେ, ତ ଯଦି ଆମେ ଦେଖିବା, ଯଦି ଧାଡ଼ି କଥା ଦେଖିବା ବୋଲେ ଆମର ଅପସନ୍ ସି ଏଇଠି ଆମେ କରେକ୍ଟ ଆନ୍ସର୍ ବାଛିପାରିବା। ବଟ୍ ଏଇଟା 24 ହେବନି, ଏଇଟା 12 ହେବ। 24 ହେବନି, ଏଇଟା 12 ହେବ। ବୁଝିପାରୁଛ ସମସ୍ତେ? ଚାଲ, ହଁ, ଯଦି ସେ କହିଥାନ୍ତା କେତେ ଦର୍ଶକ ବଳି ପଡ଼ିବେ, ଓକେ, କେତେ ଦର୍ଶକ ବଳି ପଡ଼ିବେ ବେଲେ ସେଠି କ'ଣ ହେଇଥାନ୍ତା? ଆମର ଟୋଟାଲ୍ ଧାଡ଼ି ହେଇଥାନ୍ତା କେତେ? ଧାଡ଼ି ହେଇଥାନ୍ତା ଆମର 16 ଧାଡ଼ି ହେଇଥାନ୍ତା, ଆଉ ଯେଉଁ ଆମର 24 ଜଣ ଦର୍ଶକ ବଳକା ପଡ଼ିଥାନ୍ତେ, ଏମିତି ହୁଅନ୍ତା। ହେଲା, ଏଠି 16 24 ହେଇଥାନ୍ତା ଆନ୍ସର୍। ବଟ୍ ସେ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ କହିଛି କେତେଟା ଚେୟାର ଖାଲି ପଡ଼ିବ ବୋଲି ପଚାରିଲା, କେତେଟା ଚେୟାର ଖାଲି ପଡ଼ିବ। ତେଣୁକରି ଆମର 17 12 ହେବ। ଆଶା କରୁଛି ଏଇ ଯେଉଁ କୋଶ୍ଚିନ୍ଟା, ବର୍ତ୍ତମାନ ଯେଉଁ 7 ନମ୍ବର କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ୟାକୁ ପୁରା କନସେପଚୁଆଲି ବୁଝିବାକୁ ଚେଷ୍ଟା କର। କୋଶ୍ଚିନ୍ ସେ ଯାହା ପଚାରିବ, ଆମେ ଆନ୍ସରଟା ସେଇ ହିସାବରେ ଦେବା। ବୁଝିପାରୁଛ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରୀକ୍ଷାରେ ଏମିତି ଏକା ଆସିବ କିଛି ମାନେ ନୁହଁ, ଆକୁ ଟିକେ ମୋଡ଼ିଫାଇ କରିଦେଇ ପଚାରି ଦେଇପାରେ। ତେଣୁକରି ଭଲ ଭାବରେ ବୁଝୁଥ ଜିନିଷ ଗୁଡ଼ାକ। 8 ନମ୍ବର କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ ଦେଲା, 1325ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗ ଫଳ 36ରେ ବିଭାଜ୍ୟ ହେବ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ 1325ଟାକୁ ଆମେ 36ରେ ବିୟୋଗ କରି ଚେକ୍ କରିବା ଯେ ଆକ୍ଚୁଆଲି ଆଉ କେତେ ବଳକା ରହୁଛି। ଦେଖିଦିଅ ଟିକେ, 1325ରେ ବର୍ତ୍ତମାନ ମୁଁ କ'ଣ କରିବି ନା 36 ଦ୍ୱାରା ବିୟୋଗ କ'ଣ ଭାଗ କରିଦେବି। ଓକେ, 36 ଦ୍ୱାରା ଭାଗ କରିଦେବି, ଭାଗ କଲେ ଜଣାପଡ଼ିବ ଏଠି। ତ 36ରେ ଭାଗ କଲେ କେତେ ହେବ ନା 36 ତିରିକି ପକାଇ ଦିଅ। 36 ତିରିକି କେତେ ହେଲା? ଇଏ 108 ହେଇଗଲା।
ଆକୁ ଏଠି ଫେଡ଼ିଲେ ଆମର ଇଏ ପଳେଇ ଆସିବ କେତେ? 24। ଓକେ, 24, ଇଏ 5, 245 ହେଲା। ଓକେ, 245। ବର୍ତ୍ତମାନ 36 ଶୋକ କରିଦିଅ। 36 ଶୋକ କଲେ ଆମର 216 ପଳେଇ ଆସିବ। ଓକେ, ତ ଇଏ 245ରୁ 216 ଯଦି ବିୟୋଗ କରିବେ, ଇଏ 29 ରହିବ। ତାମାନେ 29 ଏଠି କ'ଣ, ଏଇ 29ଟା ବଳକା ହେବା ଯୋଗୁଁ ଇଏ କ'ଣ କରୁଛି ନା ଏ 1325ଟା 36 ଦ୍ୱାରା ବିଭାଜ୍ୟ ହୋଇପାରୁନାହିଁ। ଯେହେତୁ 36 ଦ୍ୱାରା ଇଏ ବିଭାଜ୍ୟ ହୋଇପାରୁନାହିଁ, କାହା ପାଇଁ ନା ଏ 29 ବଳକା ଥିବା ଯୋଗୁଁ, ଏ 29ଟା ଏକ୍ସଟ୍ରା ତା ସହିତ ଯୋଡ଼ି ହେଇକି ଥିବା ଯୋଗୁଁ। ତାମାନେ ଯଦି ଏ 29ଟା ଯୋଗୁଁ ସିଏ ବିଭାଜ୍ୟ ହୋଇପାରୁନି, ସେ 29ଟା ହଟେଇ ଦିଅ। କେଉଁଥିରୁ ନା ଏ 1325ରୁ। ତାମାନେ 1325ରୁ ଯଦି ଆମେ 29 ବିୟୋଗ କରିଦେବା, ତାହେଲେ ଯେଉଁ ବିୟୋଗ ଫଳଟା ଆସିବ ସିଏ କ'ଣ କରିବ ନା 36 ଦ୍ୱାରା ବିଭାଜ୍ୟ ହେବ। ଓକେ, ତାମାନେ 29 ବିୟୋଗ କରିବାକୁ ପଡ଼ିବ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 9 ନମ୍ବର କ୍ୱେଶ୍ଚିନ୍ ଦେଲା, 1325 ସହ ଅତି କମ୍ରେ କେତେ ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ ହେବ? ହେଲା, 42 ଦ୍ୱାରା ବିଭାଜ୍ୟ ବୋଲି କହିଲା। ଆଚ୍ଛା, ତାହେଲେ 1325କୁ ଆମେ କ'ଣ କରିବା? ଏଠି 42 ଦ୍ୱାରା ଭାଗ କରିବା। ହେଲା, 42ରେ ଭାଗ କଲ, ଦେଖ କେତେ ହେଉଛି। 42ରେ ଭାଗ କଲେ ଆମର କେତେ ପଡ଼ିବ? 4 ତିରିକି 12, 120, 3 ପକାଇଦିଅ ଏଠି। ହେଲା, 3 ପକ, ତାହେଲେ କେତେ? 3 ଦୁଣେ 6, 4 ତିରିକି 12। ଏଇଟା ଫେଡ଼, 12ରୁ 6 ଗଲେ 6। ଏଇଟା ଅଛି କେତେ? 2ରୁ 2 ଗଲେ 0 ହେଲା। ତ 5 ଦିଅ, 65 ହେଲା। 42 1 ପକାଇ ଦିଅ। ହେଲା, ତ କେତେ ଆସିଲା ଭାଗଶେଷ? 5ରୁ 2 ଗଲେ କେତେ ହେବ? 3। ଦେନ୍ 6ରୁ 4 ଗଲେ 2, 23। ତାମାନେ 23ଟା ଏଠି ବଳକା ଅଛି। ଭଲ ବୁଝ, 23ଟା ଏଠି ବଳକା ଅଛି। ଓକେ, ତାମାନେ ଆମେ କ'ଣ କରିବା? ଦେଖ, ଏଠି ବୁଝିବାକୁ ଚେଷ୍ଟା କର। ଏ 23ଟା ବଳକା, ସେ କହୁଛି ଅତି କମରେ କେତେ ଯୋଗ କଲେ, ଆଉ କେତେ ମିଶିଲେ। ଦେଖ, ଆଉ କେତେ ମିଶିଲେ ନାଇଁ, ଦେଖ, 23ରେ ଆଉ କେତେ ମିଶିଲେ ଇଏ 42 ହେବ, ଆମେ ଦେଖିବା ବର୍ତ୍ତମାନ। ବୁଝିପାରୁଛ ନା? କାହିଁକିନା ଏ 23ଟା ବଳକା ଥିବା ଯୋଗୁଁ ସେ କ'ଣ କରୁଛି? 42 ଦ୍ୱାରା ବିଭାଜ୍ୟ ହୋଇପାରୁନାହିଁ। ବୁଝିପାରୁଛ ନା? ଯଦି ଏ 23ରେ ଆମେ ଆଉ କେତେ ମିଶାଇ ଦେଲେ ଯିଏକି 42 ହେଇଯିବ। ଓକେ, ତ ସେଇ ସଂଖ୍ୟାଟା ଯଦି ଆମେ ଟୋଟାଲ୍ ୟା ସହିତ ମିଶାଇବା, ତାହେଲେ ସିଏ କ'ଣ କରିବ? 42 ଦ୍ୱାରା ବିଭାଜ୍ୟ ହେବ। ତା ମାନେ ଦେଖ, ତା ମାନେ ମୁଁ କ'ଣ କରିବି ଏବେ? 42ରୁ ଏବେ ମୁଁ 23ଟା ମାଇନସ୍ କରୁଛି। ରୁହ, 23ଟା ମାଇନସ୍ କରୁଛି। 42ରୁ 23 ଗଲେ କେତେ? 19 ହେବ। ତା ମାନେ ଏଇ 19ଟା ଯଦି ଆମେ ଏ 1325 ସହିତ ମିଶାଇବା, ଯେଉଁ ସଂଖ୍ୟାଟା ଆସିବ ସେ କମ୍ପ୍ଲିଟଲି 42 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରୁଛ ନା ବୁଝିପାରୁନ ଆହୁରି? ଓକେ, ତାମାନେ ଆନ୍ସର୍ କେତେ ଆସିଲା ଆମର? 19 ଆସିଲା। ତାମାନେ 19 ଆମେ ଏଠି ମିଶାଇବାକୁ ପଡ଼ିବ। କେତେ ମିଶାଇବା? 19। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। କ'ଣ ଅଛି? 10 ନମ୍ବର କ୍ୱେଶ୍ଚିନ୍ ଦେଖ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ। 10,101କୁ 19ରେ ଗୁଣନ କଲେ ଗୁଣଫଳ କେତେ ହେବ? ଏଇଟା ସିମ୍ପଲ୍, ଗୁଣି ଦିଅ ପିଲାମାନେ, ତ ଗୁଣି ଦିଅ। ଦେଖ, 1 0 1 0 1, ଆକୁ 19ରେ ଗୁଣ ତ କେତେ ହେବ? 19 1 19, 1 ରଖିଲା 9, 19 0 0, ଇଏ ଆସିଲା 1, 19 1 ଆଉଥରେ 19 ହେଲା, 19 0 0, ଇଏ ଆସିଲା ଆଉଥରେ 1, 19 1 19। ତ 1 9 1 9 1 9 ହେବ। 1 9 1 9 1 9, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। 11 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 11 ନମ୍ବର କ୍ୱେଶ୍ଚିନ୍ ଦେଲା, ଏଥିମଧ୍ୟରୁ କେଉଁ ସଂଖ୍ୟାଟି 18 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ? ହେଲେ 18 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେବ ନା ଯେଉଁ ସଂଖ୍ୟା 2ରେ ବିଭାଜ୍ୟ ଆଉ 9ରେ ବିଭାଜ୍ୟ, ସେ ସଂଖ୍ୟାଟା ପୁରାପୁରି 18ରେ ବିଭାଜ୍ୟ ହେଲା। 18 ଦ୍ୱାରା ବିଭାଜ୍ୟତା ନିୟମ ତ ଆମର ସେମିତି କିଛି ନାହିଁ। ହେଲା, ତ ଆମେ ଏମିତି କହିପାରିବା ଯେ ଯେଉଁ ସଂଖ୍ୟାଟା 2ରେ ବି ବିଭାଜ୍ୟ ହେଉଥିବ, 9ରେ ବି ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟା 18ରେ ବିଭାଜ୍ୟ ହେବ। ବୁଝିପାରୁଛ? ତାମାନେ ଯଦି ଆମେ ଏ ଚାରିଟା ଅପସନ୍ ଦେଖିବା, ଏଠି ଅପସନ୍ ଏଟା କଟିଯିବ, କାହିଁକିନା ଏଇ ଯେଉଁ ଅପସନ୍ ଏରେ ଏକକ ଜାଗାରେ କେତେ ଅଛି? 5 ଅଛି। 5 ଅଛି ମାନେ ଇଏ କେବେ 2ରେ ବିଭାଜ୍ୟ ହେବନି। ଆଉ ଯଦି 2ରେ ବିଭାଜ୍ୟ ହେଲାଣି ବୋଲେ ସେ 18ରେ ମଧ୍ୟ ବିଭାଜ୍ୟ ହେବନି, କଟିଲା ଇଏ। ଚାଲ, ଆଉ ଯେଉଁ ବାକି ରହିଲା, ଏ ବାକି ଗୁଡ଼ା ସବୁ 2ରେ ବିଭାଜ୍ୟ ହେଉଛନ୍ତି, ବଟ୍ 9ରେ ହେଉଛନ୍ତି ନା ନାହିଁ ଆମେ ଚେକ୍ କରିବା। ହେଲା, 9ରେ ହେଉଛି ନା ନାହିଁ ଚେକ୍ କରିଦିଅ। ଦେଖ, 9ର ବିଭାଜ୍ୟତା ନିୟମ କହିଥିଲି ନା, ଗୋଟେ ସଂଖ୍ୟାରେ ଯେତେ ବି ଅଙ୍କ ଅଛି ସବୁ ଯାକୁ ମିଶାଇ ଦେବ। ସବୁ ଯାକୁ ମିଶାଇଲା ପରେ ତୁମେ ଦେଖିବ ସେଇ ସଂଖ୍ୟାଟା 9କ ପଣିକିଆରେ ଅଛି ନା ନାହିଁ। ଓକେ, ତ ଦେଖ, ଏ ଯେଉଁ ରହିଲା କେତେ? 2 9 3 2, ଆକୁ ମିଶ। 2 9 3 2, 2ରେ 9 ମିଶିଲେ କେତେ? 11, 11, 12, 13, 14, 15, 16। ଆଚ୍ଛା, 16 କ'ଣ ଆମର 9କ ପଣିକିଆରେ ଅଛି କି ନାହିଁ? ତା ଇଏ ବି କଟିଲା। ଚାଲ ଅପସନ୍ ସି ଦେଖ। ଅପସନ୍ ସି ଦେଖ, 2 9 11, 11 4 ମିଶିଲେ କେତେ? 11 4 15, 15 2 17। 17 9କ ପଣିକିଆରେ ଅଛି କି ନାହିଁ? ବିଲକୁଲ ନାହିଁ, କାଟିଦିଅ ଇଏ ବି। ନେକ୍ସଟ ଏଇଟା ଦେଖ, 2ରେ 9 ମିଶିଲେ କେତେ? 11, 11 3 ମିଶିଲେ 14, 14ରେ 4 ମିଶିଲେ 18। ଆଚ୍ଛା, 18ଟା 9କ ପଣିକିଆରେ ଅଛି କି? ୟେସ୍, 9 ଦୁଗୁଣେ 18। ତା ମାନେ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇ ଅପସନ୍ ଡିଟା 2ରେ ବି ବିଭାଜ୍ୟ ହେଉଛି, 9ରେ ମଧ୍ୟ ବିଭାଜ୍ୟ ହେଉଛି, ତେଣୁକରି 18 ମଧ୍ୟ ବିଭାଜ୍ୟ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, 12 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, ଦେଖ, ଏଇଠି ଚାରିଟା ସଂଖ୍ୟା ଗୁଣିବା ପାଇଁ କହିଛି, ଗୁଣଫଳର ଏକକ ଅଙ୍କଟା କ'ଣ ହେବ? ଦେଖ, ପୁରା ଗୁଣିବା ଆମକୁ କିଛି ଦରକାର ନାହିଁ। ସେ ପଚାରୁଛି ପୁରା ସଂଖ୍ୟାଟା କେତେ ହେବ, କିଛି କହିନି। ତାର ଯେଉଁ ସଂଖ୍ୟା ବି ଆସିବ, ସେ ସଂଖ୍ୟାଟିର ଏକକ ଜାଗାରେ କ'ଣ ଅଛି ଖାଲି ଆମକୁ ବାହାର କରିବାକୁ ପଡ଼ିବ। ହେଲେ ଆମେ କ'ଣ କରିବା? ୟାର ସବୁ ଏକକ ଅଙ୍କ ଜାଗା କାଢ଼।
ଦେଖ, ଏଠି ଅଛି କେତେ? 3691, ମାନେ ଆର ଏକକ ହେଲା 1, ଆର ହେଲା 2, ଆର ହେଲା 3, ଆର ହେଲା 7। ଓକେ, ତାମାନେ 1 ଗୁଣାଣ 2 ଗୁଣାଣ 3 ଗୁଣାଣ 7। ଆକୁ ବର୍ତ୍ତମାନ ଗୁଣିଦା, ସିମ୍ପଲ୍ ହେଇଲା। ଓକେ, ଦେଖ କେତେ କମ୍ପ୍ଲିକେଟେଡ଼ ଥିଲା, କେତେ ଆମେ ସହଜ କରିଦେଲେ। 1 2 3 7, ଆକୁ ଆମେ ଗୁଣିବା। 1 2 3 7 ଗୁଣ, 1 ଦୁଗୁଣେ 2, 2 ତ୍ରିକି 6, 6 ସତା 42 ହେଲା। 42। ବର୍ତ୍ତମାନ ଏକକ ଜାଗା କେତେ ଅଛି ନା 2 ଅଛି, ତ 2 ହେବ ଆନ୍ସର୍ ଏଠି, ଅପସନ୍ ଏ। ଓକେ, ତ ଯେତେ ବଡ଼ ବି ଦେଇଥିଲେ ମଧ୍ୟ ତେବେ ଏକକ ଜାଗା ଦେଖିଦେବୁ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର ଦେଲା, ସନ୍ତୋଷ ତାର ଜନ୍ମଦିନରେ ସାଙ୍ଗମାନଙ୍କ ପାଇଁ ଜନ୍ମଦିନ ଟୋପି କିଣିଲା। ସେ ପ୍ରତ୍ୟେକ ପ୍ୟାକେଟରେ 6ଟି ଲେଖାଏଁ ଟୋପି ଥିବା 5ଟି ପ୍ୟାକେଟ୍ କିଣିଲା। ହେଲା, ଗୋଟେ ପ୍ୟାକେଟରେ 6ଟା ଲେଖାଏଁ ରହୁଛି, ସେମିତି 5ଟା କିଣିଲା। ତାମାନେ କେତେ ହେଲା? 6 ଇଣ୍ଟୁ 5, 6 ପଞ୍ଚା 30 ହେଇଗଲା। ବର୍ତ୍ତମାନ ସେ କହିଛି ତା ଘରକୁ 24 ଜଣ ସାଙ୍ଗ ଆସିଥିଲେ। ହେଲା, 6 ପଞ୍ଚା 30, ମାନେ 30ଟା ଟୋପି ସେ ନେଇଛି। 24 ଜଣ ସାଙ୍ଗ ଆସିଲେ, ତେବେ କେତେଟା ଟୋପି ବଳକା ହେଲା? କେତେ ଟୋପି ବଳକା ହେଲା? 24 ଆଉ 6ଟା ବଳକା ହେଲା। ଓକେ, ହେଲେ ଦେଖ, ଆନ୍ସରଟା ସିଏ ଏମିତି ପଚାରିନି। ଆନ୍ସର ସେ କ'ଣ କହିଛି? ତେବେ କେତୋଟି ବଳକା ପଡ଼ିଲା, ଏଥିମଧ୍ୟରୁ କେଉଁ ସରଳ କର ଦ୍ୱାରା ଜଣାପଡ଼ିବ? ଏଇଟା ଆମେ କେମିତି କଲେ ଜଣାପଡ଼ିବ? ଆଚ୍ଛା, ଆମେ ଏଠି କ'ଣ କଲେ? 6କୁ 5ରେ ଗୁଣିଲେ ନା ନାଇଁ? 6କୁ 5ରେ ଗୁଣିଲେ 6 ପଞ୍ଚା 30 ହେଇଲା। 30 ବର୍ତ୍ତମାନ ଆମେ 24ଟା ମାଇନସ୍ କଲେ, ତାମାନେ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଦେଖ, 6କୁ 5 ଗୁଣ ହେଲା, ତାପରେ ଯାହା ଆସିଲା ଆମେ 24 ମାଇନସ୍ କଲେ, ସେଥିରୁ ହେଲା ଆମର 6 ଆସିଥିଲା। ଓକେ, ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଓକେ, ଏଇ ସରଳ କରିବା ଦ୍ୱାରା, ଏମିତି ସରଳ କରିବା ଦ୍ୱାରା ଆମର ଆନ୍ସରଟା ଆସିଥିଲା। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଚલો, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 14 ନମ୍ବର। ସେ କହିଲା, 900ର ନିକଟବର୍ତ୍ତୀ ଏମିତି କେଉଁ ସଂଖ୍ୟା ବୋଲେ କି 11 ଦ୍ୱାରା ବିଭାଜ୍ୟ ହେଉଥିବ? ହେଲା, କେଉଁ ଦୁଇଟା ସଂଖ୍ୟା ବୋଲି ପଚାରିଲା। 9। ତ ଦେଖ, ଏବେ ଆମେ କ'ଣ କରିବା? ଏ 900କୁ 11 ଡିଭାଇଡ଼ କରିବା। ଦେଖ, ମୁଁ କରୁଛି ଏଠି। ହେଲା, 900 ହରଣ 11। ତ କେତେ ହେଲା ଦେଖ, 11 ଅଷ୍ଟା 88 ଆସିଲା 2, ଦେନ୍ 0, 11 1 11 ଆସିଲା କେତେ? 9। ତାପରେ 9 ଭାଗଶେଷ ରହୁଛି। ଓକେ, ତାମାନେ ଏଇ 900ଟା 11 ଦ୍ୱାରା ପୁରା ବିଭାଜ୍ୟ ନୁହଁ। ଓକେ, କ'ଣ ପାଇଁ ନା ଏଇ 9 ଗୋଟେ ଏକ୍ସଟ୍ରା ରହିଯାଇଛି। ହେଲା, ତାମାନେ 9ଟା ଆମେ ହଟେଇଦେବା ଏଠୁ, 9 ମାଇନସ୍ କରିଦେବା। ଓକେ, ତାମାନେ ଆମେ କ'ଣ କରିବା ବର୍ତ୍ତମାନ? 900ରୁ ଏ 9ଟା ମାଇନସ୍ କରିଦେବା। ତ 9 ମାଇନସ୍ କଲେ କେତେ ଦେଖ, 10ରୁ 9 ଗଲେ 1, ଏଇଟା ଅଛି 9, ଦେନ୍ 8, 891 ହେଲା। ତାମାନେ 891 ଗୋଟେ ହେଲା, ଦୁଇଟା ସେ ପଚାରିଛି, ଦୁଇଟା। ଓକେ, ଦେନ୍ ପରବର୍ତ୍ତୀରେ କେତେ ହେବ? ଏଥିରେ ଆଉ 11 ମିଶାଇଦେବା। 891ରେ ଆଉ ଗୋଟେ 11 ମିଶାଇ ଦିଅ। ଦେଖ, 891ରେ ଆଉ ଗୋଟେ 11 ମିଶ କେତେ ହେବ? 1 1 2, 9 1 10, ରକ୍ଷା ହେଲା 1, 902 ହେଲା। ତାମାନେ 891 ଆଉ ଗୋଟେ 902 ହେଲା। 891, 902 କେଉଁଠି ଅଛି ଦେଖ। 891, 902 କେଉଁଠି ଅଛି? ଅପସନ୍ ଦେଖ, 891, 902, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ? ଓକେ, ଦେଖ, ଆମେ କ'ଣ କରିବା ବର୍ତ୍ତମାନ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲି କିଏ? 100 ହେଲା। 100 ଯଦି ଆମେ 11 ଡିଭାଇଡ଼ କରିବା, ତାହେଲେ କେତେ ହେବ? 11 ନୂଆ 99 ହେଲା, ଭାଗଶେଷ ରହିଲା କେତେ ଆମର? 1। ତ ସେ କ'ଣ କହିଲା? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଯେଉଁଟାକି 11 ଦ୍ୱାରା ବିଭାଜ୍ୟ ହେଉଥିବ। ହେଲେ ଦେଖ, 100ଟା ତ ବିଭାଜ୍ୟ ହେଉନି, ତାହେଲେ ଯଦି ଆମେ 1 ଫେଡ଼ିଦେବା, ଦେଖ, 100ରୁ ଯଦି ଆମେ 1 ଫେଡ଼ିଦେବା, ତାହେଲେ କେତେ ହେବ? 99 ହେବ। ହେଲେ 99 ଦ୍ୱାରା ବିଭାଜ୍ୟ ହେଉଛି, ବଟ୍ ସେ କହିଛି ତିନି ଅଙ୍କ ବିଶିଷ୍ଟ କହିଛି। ଏ 99 ଆମେ ତ ଦୁଇ ଅଙ୍କ କହିଲା। ତା ମାନେ ଏଇ 99ରେ ଭଲରେ ବୁଝ, ଭଲରେ ବୁଝ। ଦେଖ, ଆମର 99 ଆସିଥିଲା। ହେଲେ ଏଇ 99ରେ ବର୍ତ୍ତମାନ ଆମେ ଗୋଟେ 11ଟି ମିଶାଇବା। ହେଲା, ମିଶାଇ ଦିଅ। 9 1 10, 0 ରକ୍ଷା ହେଲା 1, 9 1 10 11, 110 ହେଲା। ଏଇଟା ଗୋଟେ ହେଲା। ହେଲା, ଏଇଟା ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ଗୋଟେ ହେଲା। ଆଚ୍ଛା, ନେକ୍ସଟ ଏଇଟା କେତେ ହେବ ନା ଆଉ 11 ମିଶାଇ ଦିଅ। 110ରେ ଆଉ ଗୋଟେ 11ଟି ମିଶାଇ ଦିଅ। ଆଉ ଗୋଟେ 11 ମିଶାଇଲେ କେତେ ହେବ? 1 1 1 2, 121 ହେବ। ତାମାନେ 110 121 କେତେ ହେବ? 110 121 କେଉଁଠି ଅଛି ଦେଖ। 110 121, 110 121, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। 15 ନମ୍ବର ଅପସନ୍ ସି ହେଲା ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କେଉଁ ସଂଖ୍ୟାର 12 ଗୁଣ 24ର 15 ଗୁଣ ସହିତ ସମାନ? କେଉଁ ସଂଖ୍ୟାର, ଏ ଜାଗାରେ ଆମେ ଏକ୍ସ ବୋଲି ନେଇଯିବା। ତାମାନେ ଏକ୍ସ ସଂଖ୍ୟାର 12 ଗୁଣ 24ର 15 ଗୁଣ ସହିତ ସମାନ। ମାନେ ଏକ୍ସକୁ 12 ଗୁଣିଲେ ଯାହା, ଭଲ ବୁଝୁ, ଏକ୍ସକୁ 12 ଗୁଣିଲେ ଯାହା, 24କୁ 15 ଗୁଣିଲେ ତାହା। ଏଇଟା ହିଁ ସେ କହିଛି। ହେଲେ ଆମେ ଯଦି ଏକ୍ସରା ବାହାର କରିବା, ତାହେଲେ କେତେ ହେବ ନା ଏକ୍ସ is equal to ଏଇ ଯେଉଁ 24 ଗୁଣାଣ 15 ଯାହା ଥିଲା, ଏଥିରେ ଆମେ 12 ଡିଭାଇଡ଼ କରିଦେବା। ତ କରିଦିଅ, 12 1 12, 12 ଦୁଗୁଣ 24 ହେଲା। ତ 2କୁ 15 ଗୁଣିଲେ 30 ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ସି। ଚલો ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍, ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ବୋଲି କହିଲା। ଓକେ, ଭଲ ବୁଝ। ତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲେ ଆମର କେତେ? 3ଟା 9। ୟାକୁ ଯଦି ଆମେ 15 ଡିଭାଇଡ଼ କରିବା, ତାହେଲେ କେତେ ହେବ ଦେଖ। 15 ଡିଭାଇଡ଼ କଲେ 15 ଷୋହଳ 90 ଆସିଲା କେତେ? 9 99 ହେଲା। ଆଉଥରେ 15 ଷୋହଳ ଏଗେନ୍ 90 ଭାଗଶେଷ ରହିଲା କେତେ? 9। ବୁଝିପାରୁଛ? ହେଲେ ଆମେ କ'ଣ କରିବା? ଯଦି 999ରୁ 9 ଫେଡ଼ିଦେବା, ଦେଖ, 999 ଯଦି ଆମେ 9 ଫେଡ଼ିଦେବା, ମାଇନସ୍ କରିଦେବା, ତାହେଲେ କେତେ? 990 ରହିବ। ତାମାନେ ଏଇ 990ଟା ବର୍ତ୍ତମାନ 15 ଦ୍ୱାରା ବିଭାଜ୍ୟ। 990ଟା 15 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ? ବାସ୍, ଏଇଟା ହେବ କରେକ୍ଟ ଆନ୍ସର୍, 990। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 18 ନମ୍ବର କ୍ୱେଶ୍ଚିନ୍ ଦେଲା, ଦେଖ, ୟାକୁ ସରଳ କରିବା ପାଇଁ କୁହାଯାଇଛି। ସରଳ କରିବା ପାଇଁ ମୁଁ କହିଥିଲି ପିଲାମାନେ, ବହ ଗୁମି ଫେ ଲଗାଇବ। ତ ଦେଖ, ବରେ ବନ୍ଧନୀ ଆମର ଫାଷ୍ଟ ଅଛି, ଆଗ କାମଟା ସାରିବା। ଦେଖ, 6ରୁ 3 ଗଲା, ଇଏ 3 ରହିଲା, ଆଉ ଏଠି ରହିଲା ଆଉ 3। ହରଣକୁ ହରଣ ରଖ। ଏଇଠି ବର୍ତ୍ତମାନ ୟା ଭିତରେ ଦେଖ, ଏଗେନ୍ ବନ୍ଧନୀ ଅଛି। ବନ୍ଧନୀ ଭିତରେ ପୁଣି ଆଉ ଥରେ ମିଶାଣ, ସରି, ଫେଡ଼ାଣ ଆଉ ଗୁଣନ ଅଛି। ତାମାନେ ଆମେ କ'ଣ କରିବା? ଗୁଣନ ପରେ ହିଁ ଫେଡ଼ାଣଟା ହେବ। ବହ ଗୁ ମି ଫେ, ତ ଗୁଣନ ପରେ ଫେଡ଼ାଣ ହେଲା। ତ ଫାଷ୍ଟ ଗୁଣନଟା ସାରିଦିଅ। 4 ତିରିକି 12 ହେଲା, ଇଏ 15କୁ 15 ରହିଲା। ଦେଖ, ଏଇଟା ଯଦି ଆମେ ସିମ୍ପ୍ଲିଫାଇ କରିବା, ତାହେଲେ କେତେ? 15 ମାଇନସ୍ 4 ତିରିକି 12 ହେଲେ 15ରୁ 12 ଗଲେ କେତେ ହେଲା? ଆଉ ରହିଲା 3। ଓକେ, ତାମାନେ ଏଇଟା ଅଛି 3, 3କୁ ହରଣ 3, 3କୁ ହରଣ 3 ବୋଲେ କେତେ ହେବ? 1 ହେବ ଆନ୍ସର୍। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ତାପରେ ଦେଖ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ? 5 ଦ୍ୱାରା କେଉଁଟା ବିଭାଜ୍ୟ ନୁହେଁ ବୋଲି ପଚାରିଲା। ତ ଏଇଟା ସିମ୍ପଲ୍ ପିଲାମାନେ, 5 ଦ୍ୱାରା କେଉଁଟା ବିଭାଜ୍ୟ ହେବନି? ଯେଉଁ ସଂଖ୍ୟାର ଏକକ ଜାଗାରେ 0 କିମ୍ବା 5 ଥିବ, ସିଏ ବିଭାଜ୍ୟ। ଏ ଦୁଇଟାକୁ ଛାଡ଼ି ବାକି ଅନ୍ୟ ଯଦି କିଛି ଅଛି, ତାହେଲେ ସେ ବିଭାଜ୍ୟ ନୁହେଁ। ଦେଖ, ଏଇଟା 0 ଅଛି, ଇଏ ବିଭାଜ୍ୟ। ଏଇଟା 0 ଅଛି, ବିଭାଜ୍ୟ। ଏଇଟା 5 ଅଛି, ଇଏ ବି ବିଭାଜ୍ୟ। ବଟ୍ ଏଇଟା 2 ଅଛି, ଏଇଟା ବିଭାଜ୍ୟ ନୁହେଁ। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ଚାଲ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖ, 20 ନମ୍ବର, ନିମ୍ନୋକ୍ତ କେଉଁ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ? ଆଚ୍ଛା, 15 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? ନା, ଯେଉଁ ସଂଖ୍ୟାଟା ଉଭୟ 5ରେ ବିଭାଜ୍ୟ ହେଉଥିବ ଆଉ 3ରେ ମଧ୍ୟ ବିଭାଜ୍ୟ ହେଉଥିବ, ତାହେଲେ ସେ 15 ବିଭାଜ୍ୟ ହେବ। ଓକେ, ହେଲେ ଦେଖ, ଆମେ କ'ଣ କରିବା? ଦେଖ, 5 ଯଦି ଆମେ ଦେଖିବା, ଦେଖ, ଏଇଟା 5ରେ ବିଭାଜ୍ୟ ହେଉଛି, ଏଇଟା ମଧ୍ୟ ହେଉଛି, ଏଇଟା ମଧ୍ୟ ହେଉଛି, ବଟ୍ ଏଇଟା ହେଉନାହିଁ। ହେଲା, ଗୋଟେ ଅପସନ୍ କଟିଲା। ଆଉ ରହିଲା ଅପସନ୍ ଏ, ବି, ଡି, ଆ ଭିତରୁ କେଉଁଟା ଆନ୍ସର୍ ହେବ? ହେଲେ 5 ସିନା ଆମେ ଦେଖିଦେଲେ, 3ଟା ବି ଦେଖିବାକୁ ପଡ଼ିବ। 3 ଦ୍ୱାରା ବିଭାଜ୍ୟତା ନିୟମ ଆମେ ଜାଣିଛେ, ଗୋଟେ ସଂଖ୍ୟାର ଯେତେ ବି ଅଙ୍କ ଅଛି ସବୁ ଯାହା ମିଶାଇବା, ମିଶିଲା ପରେ ଯାହା ଆସିବ ସେଟା ତିନିଙ୍କ ପଣିକାରେ ଥିବାର ଅଛି। ତାହେଲେ ଦେଖ, ଆମେ ଚେକ୍ କରିବା ଏଇଟା ଫାଷ୍ଟ ଅପସନ୍ ଏଇଟା ଦେଖ, ଅପସନ୍ ସି ତ କଟିଯାଇଛି ଆମର। ଦେଖ, 7 5 12, 12 6 18, 18 9 ମିଶିଲେ 27, 27 0 ମିଶିଲେ ସେ 27 ଏକା। ତାମାନେ ଏଇ ଯେଉଁ ସଂଖ୍ୟାଟା ବର୍ତ୍ତମାନ ଇଏ କ'ଣ ହେଉଛି? 3 ଦ୍ୱାରା ବିଭାଜ୍ୟ ହେଉଛି ପିଲାମାନେ, ତିନି ପଣିକାରେ 27 ଅଛି। ତାମାନେ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ? ଯେହେତୁ ଏଇଟା ହେଇଗଲା, ବାକି ଏଗୁଡ଼ା ହେବନି କେବେ ବି। ଦେଖ, ତୁମେ ନିଜେ ଚେକ୍ କର, ତିନିଙ୍କ ପଣିକାରେ ହେଉନଥିବ। ସବୁ ଯାହା ମିଶାଇ ଦେବ, ଦେଖ, ଯାହା ଆସିବ ସେ ତିନିଙ୍କ ପଣିକାରେ ନଥିବ। ଓକେ, ଯେହେତୁ ଆମର ଫାଷ୍ଟ ହିଁ ପଳେଇ ଆସିଲା, ତେଣୁକରି ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ବୋଲି କହିଲା। ଆଚ୍ଛା, ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର 100। ତ 100କୁ ଯଦି ଆମେ 11 ଡିଭାଇଡ଼ କରିବା, 11 ନୂଆ 99 ହେଲା, ଭାଗଶେଷ ଆସିଲା 1। ଓକେ, ତାମାନେ ଏଇ 1ଟା ଯଦି ଆମେ 100ରୁ ଫେଡ଼ିଦେବା, ତାହେଲେ ସେ 11 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ, 100ରୁ ଯଦି ଆମେ 1 ଫେଡ଼ିଦେବା, ତାହେଲେ କେତେ 99 ହେବ। ତ ସେ କ'ଣ ହେଲା? 99 ହେଲା। ବର୍ତ୍ତମାନ କ'ଣ 99 ହେଉଛି? ବର୍ତ୍ତମାନ 11 ଦ୍ୱାରା ବିଭାଜ୍ୟ। ସେ କହିଛି 100ର ନିକଟବର୍ତ୍ତୀ ଦୁଇଟା। ଦେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କି 100। ତ 100ର ନିକଟତମ ଦୁଇଟା। ଓକେ, ତ 100ର ନିକଟତମ ଗୋଟେ ତ ହେଲା ଏଇ 99। ଆରଟା କେତେ ହେବ? 99ରେ ଆଉ ଗୋଟେ 11 ମିଶାଇ ଦିଅ। 99ରେ ଆଉ ଗୋଟେ 11 ମିଶାଇ ଦିଅ, ହେଲେ କେତେ ହେବ? 9 9 10, ଶୂନ ରକ୍ଷା ହେଲା 1, 9 10 11, 110 ହେବ। ଓକେ, ତାମାନେ ଦୁଇଟା ସଂଖ୍ୟା କ'ଣ ଆସିଲା? ଗୋଟେ 99 ଆଉ ଗୋଟେ 110। 99, 110 କୋଉଠି ଅଛି ଦେଖ, 99, 110, ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍, 99, 110। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। 22 ନମ୍ବର କ୍ୱେଶ୍ଚିନ୍ ଦେଖ। 22 ନମ୍ବର କ୍ୱେଶ୍ଚିନ୍ ହେଲା, 857ର କେଉଁ କ୍ଷୁଦ୍ରତମ ସଂଖ୍ୟାଟି ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ 8 5 7, ଆକୁ 4 ଡିଭାଇଡ଼ କର। ଦେଖ, 4 ଡିଭାଇଡ଼ କଲେ ଦେଖ, 4 ଦୁଗୁଣେ 8 ହେଲା, ଇଏ ଆସିଲା କେତେ? 5। ଦେନ୍ 4 1 4 1, ଦେନ୍ 7 ହେଲା 17। 4 ଚଉକୁ 16 କରିଦିଅ। 4 ଚଉକୁ 16 ହେଲେ କେତେ ହେଲା ଇଏ? ଆକୁ ଯଦି ଆମେ ଏଠି 16 ମାଇନସ୍ କରିବା, ତାହେଲେ କେତେ ଆଉ 1 ରହୁଛି, ଭାଗଶେଷ 1 ରହୁଛି। ତାମାନେ 1 ବଳକା ହେଉଛି। ବର୍ତ୍ତମାନ ଆକୁ ଆମେ କେତେ ମିଶାଇବା ଯେଉଁଟାକି 4 ଦ୍ୱାରା ବିଭାଜ୍ୟ ହେବାର ଅଛି? ହେଲେ ଦେଖ, ଭାଗଶେଷ 1 ଅଛି ଏଇଠି, ଯଦି ଆମେ ଆଉ କେତେ ମିଶାଇଲେ ସେ 4 ଦ୍ୱାରା ବିଭାଜ୍ୟ ହେବ? ଦେଖ, 1ରେ ଆଉ କେତେ ମିଶାଇବା? 1 ଯଦି ଆମେ ଆଉ ଗୋଟେ 3 ମିଶାଇଦେବା, ତାହେଲେ 4 ହେଇଯାଉଛି। ବୁଝିପାରୁଛ ନା ନାଇଁ? ତାମାନେ ଏଇ ଯେଉଁ ପୁରା ସଂଖ୍ୟାଟାରେ 857ରେ ଆଉ ଗୋଟେ 3 ମିଶାଇ ଦେଲେ, ତାହେଲେ ଯେଉଁ ବି ଯୋଗଫଳଟା ଆସିବ, ସେ ବର୍ତ୍ତମାନ 4 ଦ୍ୱାରା ବିଭାଜ୍ୟ ହେବ। କାହିଁକି? କାହିଁକିନା ଆମର ଭାଗଶେଷ 1 ଅଛି ଏଠି। ଭାଗଶେଷ 1 ଅଛି, ହେଲେ ଆଉ ଗୋଟେ ଆମକୁ 3ଟା ଦରକାର ପଡ଼ିବ ନା। ଓକେ, ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଚାଲ ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି କ'ଣ ଦେଇଛି? 6 4 8, ଏଠି ଗୋଟେ ଷ୍ଟାର ଦେଇଛି, ମାନେ ଏଠି ପାଞ୍ଚ ଅଙ୍କ ବିଶିଷ୍ଟ ଇଏ ସଂଖ୍ୟାଟା ଏ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ଯେଉଁ ଷ୍ଟାର ଦେଇଛି, ଏ ଜାଗାରେ କିଛି ଗୋଟେ ମନେକର ଅଙ୍କଟି ଅଛି। ସଂଖ୍ୟାଟିରେ 11 ଦ୍ୱାରା ବିଭାଜ୍ୟ ହେଲେ ବର୍ତ୍ତମାନ ଏଇ ଯେଉଁ ଷ୍ଟାର ମାର୍କ ଦେଇଛି, ୟା ସ୍ଥାନରେ କେଉଁ ଅଙ୍କଟା ବସିବ ବୋଲି କହିଛି। ମନେକର ଦେଖ, ମୁଁ ଏକ୍ସ ଲଗାଉଛି, ମନେକର ଏକ୍ସ ଲାଗିଲା। ହେଲେ 11 ଦ୍ୱାରା ବିଭାଜ୍ୟତା ନିୟମ ଆମେ ଜାଣିଛେ। ଓକେ, 11 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ନା ଗୋଟେ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କ ଦ୍ୱୟର ସମଷ୍ଟି କରିବା ଆଉ ତାର ବିୟୋଗ ବାହାର କରିବା।
ବିୟୋଗ କଲା ପରେ ଯେଉଁ ଫଳାଫଳ ଆସିବ, ସେଇଟା 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଚେକ୍ କରିବା। ଓକେ, ତାହେଲେ ଦେଖ, ଏଠି ଯଦି ଆମେ ଯୁଗ୍ମ ସ୍ଥାନୀୟ ଅଙ୍କ ଦେଖିବା, ଯୁଗ୍ମ ସ୍ଥାନୀୟ ହେଉଛି ଗୋଟେ ହେଲା ଏକ୍ସ ହେଲା, ତାପରଟା କେତେ? 4। ତାମାନେ ଏ ଦୁଇଟା ମିଶାଇ ଦିଅ, ଏକ୍ସ ପ୍ଲସ୍ 4। ଅଯୁଗ୍ମ ସ୍ଥାନୀୟ ଅଙ୍କ ଆସିଲା ଆମର କ'ଣ? 9, 9 ପରେ 8, ତାପରେ 6, 9 8 17, 17ରେ 6 ମିଶିଲା, 17ରେ 6 ମିଶାଇ ଦିଅ, କେତେ? 7 17 23 ହେଲା। ଓକେ, ତାମାନେ ଯୁଗ୍ମ ସ୍ଥାନୀୟ ଅଙ୍କ ଆସିଲା ଏତିକି, ଅଯୁଗ୍ମ ସ୍ଥାନୀୟ ଆସିଲା ଆମର କେତେ? 23। ତ ଏଇଟା ମାଇନସ୍ କର, ଏ ଦୁଇଟାରୁ ମାଇନସ୍ କର। ତାମାନେ ବର୍ତ୍ତମାନ 23 ମାଇନସ୍ ଏକ୍ସ ମାଇନସ୍ 4ଟା କରିଦିଅ। ହେଲେ ଇଏ ଆମର କେତେ ଆସିବ ଦେଖ, 23ରୁ ଇଏ 4 ପଳେଇଲା, 23ରୁ 4 ପଳେଇଲା 19। ତାମାନେ 19 ମାଇନସ୍ ଏକ୍ସ ହେଲା, 19 ମାଇନସ୍ ଏକ୍ସ। ଏଇ 19 ମାଇନସ୍ ଏକ୍ସଟା ଇଏ ବର୍ତ୍ତମାନ କେତେ ବାର ଅଛି? କେତେ ବାର ଅଛି ନା 11 ପଣିକାର ହେବାର ଅଛି। ଏଇ ଯେଉଁ ଫଳାଫଳଟା ଆସିବ, ଇଏ ବର୍ତ୍ତମାନ 11 ପଣିକାର ହେବାର ଅଛି। ହେଲେ 19ରୁ କେତେ ଫେଡ଼ିଲେ ଯିଏକି 11 ପଣିକାର ହେଉଥିବ? 19ରୁ ଯଦି ଆମେ 8 ଫେଡ଼ିଦେବା, ତାହେଲେ କେତେ ଆସିବ? 11 ଆସିବ। 19ରୁ ଯଦି ଆମେ 8 ଫେଡ଼ିଦେବା ଏଠି, ତାହେଲେ କେତେ ଆସିବ? 11 ଆସିବ ନା ନାହିଁ? ଏଇ 11ଟା 11 ପଣିକାର ଅଛି। ତାମାନେ ଆମେ କେତେ ଫେଡ଼ିବା ନା 8 ଫେଡ଼ିବା। ଏ ଷ୍ଟାର ଜାଗାରେ ବର୍ତ୍ତମାନ 8 ରହିବ, ଏ ଯେଉଁ ଷ୍ଟାର ଜାଗାରେ 8 ରହିବ ଏଠି। ବୁଝିପାରୁଛ? ଯେହେତୁ ଆମେ ଷ୍ଟାରଟା ମିଶେଇଥିଲେ, ଏକ୍ସ ଆମେ ବାହାର କଲେ ନା ସେଠି, ଏ ଷ୍ଟାର ଜାଗାରେ ମୁଁ ଏକ୍ସ ନେଇଥିଲି। ଯେଉଁମାନେ ବୁଝିପାରୁନ, ଆଉଥରେ ଭିଡ଼ିଓଟା ଦେଖ, ଜାଣିପାରିବ। ହେଲା, ବେକ୍ କର। ଚାଲ ନେକ୍ସଟ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 24 ନମ୍ବର କ୍ୱେଶ୍ଚିନ୍ ଦେଖ। 24 ନମ୍ବର କ୍ୱେଶ୍ଚିନ୍ ସେ ଦେଲା, ଦେଖ, ଏ ଗୋଟେ ସଂଖ୍ୟାଟା ଦେଇଛି, ୟା ସ୍ଥାନରେ କେତେ ଲେଖିଲେ 4 ଦ୍ୱାରା ବିଭାଜ୍ୟ ହେବ ବୋଲି କହିଲା। ହେଲେ 4 ଦ୍ୱାରା ବିଭାଜ୍ୟତା ନିୟମ ଆମେ ଜାଣିଛେ ଯେ ସଂଖ୍ୟାଟିର ଏକକ ସ୍ଥାନୀୟ ଆଉ ଦଶକ ସ୍ଥାନୀୟ ଅଙ୍କ ଦୁଇଟାକୁ ନେଇକି ଯେଉଁ ସଂଖ୍ୟାଟା ହେଇଛି, ସିଏ 4 ଦ୍ୱାରା ବିଭାଜ୍ୟ ହେଉଛି ନା ଦେଖିବା ଆମେ। ଏ ଦେଖ, ଆମେ ଷ୍ଟାର ଜାଗାରେ ଯଦି ମୁଁ ଏଠି 2 ବସେଇଲି, ତାହେଲେ କେତେ ହେଲା? 22 ହେଲା। ଆଚ୍ଛା, 22ଟା କ'ଣ ଚାରି ପଣିକା ଅଛି କି? ନାଇଁ, ତାହେଲେ 2 ହେବନି। ଆଚ୍ଛା, 1 ବସେଇ, 1 ମିଶିଲେ କେତେ ହେଲା? 12 ହେଲା। ଆଚ୍ଛା, 12ଟା କ'ଣ ଆମର ଚାରି ପଣିକାରେ ଅଛି କି? ୟେସ୍ ଅଛି, 4 ତିରିକି 12। ତାମାନେ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଦେଖ, ଏଠି 3 ମଧ୍ୟ ପକେଇଲେ ବି ହେବ। 3 ପକେଇଲେ କେତେ? 32 ହେଉଛି, 4 ଅଷ୍ଟା 32 ହେଉଛି ନା ନାହିଁ? ତ 3 ପକେଇଲେ ମଧ୍ୟ ହେବ, ବଟ୍ ଆମେ ଏଠି କ୍ଷୁଦ୍ରତମ ସଂଖ୍ୟାଟି ହିଁ ନେବା, 1 ନେବା। ହେଲା, ଚାଲ ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ତିନିଟି ସଂଖ୍ୟାର ଗୁଣଫଳ ଦେଇଦେଲା 480। ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହେଲା 40, ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ଗୁଣଫଳ ହେଲା 96। ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର ବୋଲି ବୋଲା। ଦେଖ, ଏଇଟା ଭଲ ବୁଝିବାକୁ ଚେଷ୍ଟା କର। ସେ ଦେଖ କ'ଣ ଦେଇଛି, ଦେଖ କ'ଣ ଦେଲା ନା ତିନିଟା ସଂଖ୍ୟାର ଗୁଣଫଳ ହେଉଛି 480। ମାନେ ଦେଖ, ଫାଷ୍ଟ ସଂଖ୍ୟା ଦେଖ, ଫାଷ୍ଟ ଗୁଣାଣ ସେକେଣ୍ଡ ଗୁଣାଣ ଥାର୍ଡ଼, ଏ ତିନିଟି ଯାକ ଗୁଣିଲେ କେତେ ହେଉଛି ନା 480 ହେଉଛି। ତିନିଟି ଯାକ ଗୁଣିଲେ କେତେ ହେଉଛି? 480। ତିନିଟି ଯାକ ଗୁଣିଲେ ହେଉଛି 480। ହେଲେ ସେ ଦେଖ, ପ୍ରଥମ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଅଲରେଡ଼ି ଦେଇଦେଇଛି 40। ମାନେ ଏ ଦୁଇଟାର ଗୁଣଫଳ, ଏ ଦୁଇଟା ଗୁଣଫଳ ଅଲରେଡ଼ି ଦେଇଦେଲା 40। ତାମାନେ 40 ଗୁଣାଣ ତୃତୀୟ ସଂଖ୍ୟାଟା is equal to କେତେ ହେଉଛି? 480। ହେଲେ ବର୍ତ୍ତମାନ ମୁଁ ଯଦି ତୃତୀୟ ସଂଖ୍ୟାଟା କାଢ଼ିବି, ଏ ଯେଉଁ ତୃତୀୟ ସଂଖ୍ୟାଟା କାଢ଼ିବି, ତାହେଲେ କେତେ ହେବ ଇଏ? 480ରୁ ଯଦି ମୁଁ 40 ଡିଭାଇଡ଼ କରିଦିଆକୁ, ଦେଖ, ଶୂନ ଶୂନ କଟିଲା, 4 1 4, 4 ଦୁଗୁଣା 8, ତାମାନେ 12 ଆସିଲା। ତାମାନେ ଜଣାପଡ଼ିଲା ଏଠି ତୃତୀୟ ସଂଖ୍ୟାଟା 12, ତୃତୀୟ ସଂଖ୍ୟାଟା ଏଠି 12 ଜଣାପଡ଼ିଲା। ଓକେ, ତ ତୃତୀୟ ସଂଖ୍ୟା 12 ଏଠି କେଉଁଠି ଅଛି ଦେଖ, ତୃତୀୟ ସଂଖ୍ୟା 12 କେଉଁଠି ଅଛି ଦେଖ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବାକି ଏଠି କେଉଁଠି ବି 12 ନାହିଁ। ଓକେ, ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଆଶା କରୁଛି ଭିଡ଼ିଓରେ ଯାହା ବି କିଛି ମୁଁ ବୁଝେଇଛି, କମ୍ପ୍ଲିଟଲି ବୁଝି ସାରିଥିବ। ଆଉ ଯେଉଁମାନେ ବି ଆମର ପେଇଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଏ ପ୍ରକାର ଥିଓରି କ୍ଲାସେସ୍ କରିବା ପାଇଁ, ତା ସହିତ MCQ discussion କରିବା ପାଇଁ, ତାହେଲେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ହାଇ ଲେଖି ପଠାଅ, ବାକି ସବୁ ଡିଟେଲ୍ସ ତୁମକୁ ଦିଆଯିବ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।